ଜୟ ଜଗନ୍ନାଥ, ଜୟ ହୋ। ବିଜୟ ପଥରେ ମୁଁ ଏନ୍ଆର୍ଜି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ଉଠୁଛି ପଡ଼ୁଛି ଏବେ ରାଜ୍ୟ ରାଜନୀତି। ନିତିଦିନ ରାଜ୍ୟ ନେତାଙ୍କ ଡେରା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚାଲିଛି ଅଙ୍କକଷା। ତେବେ ନୂଆପଡ଼ା ହେବ କାହାର? ଏ ପ୍ରଶ୍ନର ଉତ୍ତର ଖୋଜିବା ଭିତରେ ଭୋଟ ପାଇଁ ଇଭିଏମ୍ ଏବେ ପ୍ରସ୍ତୁତ ହେବାକୁ ଲାଗିଲାଣି। ଏସବୁ ଦୃଶ୍ୟପଟ ଭିତରେ ନୂଆପଡ଼ା ଉପନିର୍ବାଚନ ଆମକୁ ଶିଖାଉଛି ଯେ ରାଜନୀତିର ସବୁଠୁ ବଡ଼ ଶତ୍ରୁ ହେଉଛି ନିଜର ଲୋକ। ଭୋଟରଙ୍କୁ ମ୍ୟାନେଜ କରିବା ଯେତିକି କଠିନ, ନିଜ ଦଳର ଅସନ୍ତୁଷ୍ଟଙ୍କୁ ସମ୍ଭାଳିବା ସେତିକି କଠିନ ହୋଇପଡ଼େ। ତେବେ ନୂଆପଡ଼ା ଉପନିର୍ବାଚନର ମତଦାନର ସମୟ ଯେତିକି ପାଖେଇ ଆସୁଛି, ସନ୍ଦେହର ବାଦଲ ସେତିକି ଘନେଇ ଆସୁଛି। ଆଉ ଏଇ ବାଦଲ ଦଳ ଭିତରେ ଏକ ଭିନ୍ନ ଝଡ଼ ତୋଳୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବିଜେପି ଓ ବିଜେଡି ଦୁହେଁ ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ କରି ନିଜ ପାଇଁ ବିଭୀଷଣ ତିଆରି କରିଦେଇଛନ୍ତି। ବିଜେପି ଜୟ ଢୋଲକିଆଙ୍କୁ ବିଜେଡିରୁ ଆଣି ଟିକେଟ୍ ଦେଇଛି। ତୁଙ୍ଗ ନେତା ଏହାକୁ ଭଲ ରଣନୀତି ଭାବିଛନ୍ତି ବୋଧହୁଏ। କିନ୍ତୁ ପୁରୁଣା ବିଜେପି ନେତାମାନେ କ'ଣ ଭାବୁଛନ୍ତି? ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ, ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ ଏମାନେ ବର୍ଷ ବର୍ଷ ଧରି ଦଳ ପାଇଁ ଲଢ଼ି ଆସିଛନ୍ତି। କିନ୍ତୁ ଆଜି ସେମାନେ ହତାଶ। ରାଜ୍ୟସଭାର ଲୋଭ ଦେଖାଇ ବୁଝାଇବାକୁ ଚେଷ୍ଟା ହେଉଛି, କିନ୍ତୁ ମନରୁ ରାଗ କେତେଦିନ ଲୁଚି ରହିବ? ବସନ୍ତ ପଣ୍ଡା ପ୍ରଚାରରେ ଆଗରେ ଅଛନ୍ତି। ଏକଥା ବି ସତ, ଲବକୁଶ ଯୋଡ଼ି ବୋଲି ଚର୍ଚ୍ଚା ହେଉଥିବା ଅଭିନନ୍ଦନ ଓ ଜୟ ଢୋଲକିଆ ପ୍ରଚାର ମଇଦାନରେ ପ୍ରଚାର କରୁଥିବା ନଜରକୁ ଆସୁଛନ୍ତି। କିନ୍ତୁ ସେମାନଙ୍କ ସମର୍ଥକମାନେ କ'ଣ ଭାବୁଛନ୍ତି? ଯାହା ବିରୋଧରେ ଲଢ଼ିଥିଲେ ତାଙ୍କରି ପୁଅକୁ ଗ୍ରହଣ କରିବା ସହଜ ନୁହେଁ। ଆଉ ବିଜେଡିରୁ ଆସିଥିବା ଢୋଲକିଆଙ୍କ ଅନୁଗତମାନେ ଜୟଙ୍କ ପାଇଁ ପ୍ରଚାର କରୁଥିବା ଦେଖି ପୁରୁଣା ବିଜେପି କର୍ମୀଙ୍କୁ ହଜମ ହେଉଛି ତ? ଏ ହେଉଛି ଦଳ ଭିତରେ ଅବିଶ୍ୱାସର ଭିନ୍ନ ଏକ ରୂପ। ତେବେ ବିଜେଡିର ଚିତ୍ର ବି କିଛି କମ୍ ନୁହେଁ ଦର୍ଶକ ବନ୍ଧୁ। ଜୟ ଢୋଲକିଆ ବିଜେପିକୁ ଯିବା ପରେ ଦଳରେ ଆଶାୟୀ କମ୍ ନଥିଲେ। ଅବନୀ ଯୋଶୀ, ତାରେଶ୍ୱରୀ ସାହୁ, ମନୋଜ ମିଶ୍ର, ଭାନୁପ୍ରତାପ ସିଂ ମାଝୀ ଏମାନେ ବର୍ଷ ବର୍ଷ ଧରି ସଂଗଠନ କରିଛନ୍ତି। କିନ୍ତୁ ବିଜେଡି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଛି। ଚକିତ ହେଲେ ସମସ୍ତେ। ଏବେ ସେମାନେ ପ୍ରଚାରରେ ବୁଲୁଛନ୍ତି ସତ, କିନ୍ତୁ ଦଳର ଭରସା ନାହିଁ। ବାହାରର ବରିଷ୍ଠ ନେତା ଛାଇ ପରି ଲାଗି ରହିଛନ୍ତି, ଯେପରି ଅଙ୍କ ଗଣନାରେ କିଛି ଭୁଲ ନ ହୋଇଯାଉ। ଇଏ ତ ଥିଲା ବିଜେପି ଓ ବିଜେଡି କଥା। ଏବେ ଆସନ୍ତୁ କଂଗ୍ରେସ ଆଡ଼କୁ। କଂଗ୍ରେସରେ ଆରମ୍ଭରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଅସନ୍ତୋଷ କମ୍ ରଖିଛି, କିନ୍ତୁ ଶରତ ପଟ୍ଟନାୟକ ନୀରବ ଅଛନ୍ତି। ଯେତେବେଳେ କି ଉପକୂଳର ନେତାମାନେ ଆସୁଛନ୍ତି ପ୍ରଚାର ପାଇଁ, କିନ୍ତୁ ଶରତ ପଟ୍ଟନାୟକ ନାହାନ୍ତି। ସ୍ଥାନୀୟ ନେତାମାନଙ୍କୁ ବିଜେଡି ବିଜେପି ଟାଣି ନେଉଛି, ବାହାର ନେତା ଗୋଡ଼େଇ ଗୋଡ଼େଇ ଜଗିଛନ୍ତି। ନିର୍ବାଚନ ପାଇଁ ଆଉ କିଛି ଘଣ୍ଟାର ଯେତେବେଳେ ସମୟ ବାକି ଅଛି, ଏ ସବୁ ପୁରା ବର୍ତ୍ତମାନ ସମୟ ସ୍ଥାନୀୟ ନେତାଙ୍କ ହାତରେ। ସେତେବେଳେ ଯଦି ରାଗ ସୁଝାନ୍ତି, ସବୁ ଓଲଟ ପାଲଟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏସବୁ ରାଜନୀତିର ଅସ୍ଥିରତା। ପ୍ରାର୍ଥୀ ଚୟନରେ ସ୍ୱଚ୍ଛତା ନଥିଲେ ଦଳ ଭିତରେ ବିଭେଦ ଜନ୍ମ ନେବ ହିଁ ନେବ। ନିଜର ଲୋକଙ୍କୁ ବିଶ୍ୱାସ ନ କଲେ ଭୋଟର କାହିଁକି ବିଶ୍ୱାସ କରିବେ? ନୂଆପଡ଼ା ଏକ ଉଦାହରଣ ମାତ୍ର। ଫଳାଫଳ ଦିନ ଜଣାପଡ଼ିବ କିଏ କେତେ ମ୍ୟାନେଜ କରିପାରିଛି। କିନ୍ତୁ ଏହି ଅବିଶ୍ୱାସର ଖେଳ ରାଜନୀତିକୁ ଆଉ କେତେ ଦୂର ନେଇଯିବ? ଆପଣମାନଙ୍କ ମତ କ'ଣ? ଏହି ଅସନ୍ତୋଷକୁ ରୋକିବା ପାଇଁ ଦଳଗୁଡ଼ିକ କ'ଣ କରିବା ଉଚିତ? ପୁଣି ଥରେ ଦେଖାବା। ଏନ୍ଆର୍ଜିକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହୋ, ଜୟ ଭାରତ।